ଆଜିର ପ୍ରୋଗ୍ରାମ ଆମର ଜମ୍ବୁଦ୍ୱୀପ ବୋଇତ ବନ୍ଦାଣ ଉତ୍ସବ 2025। ପ୍ରଥମ ଥର କରି ଏଇ ଜମ୍ବୁଦ୍ୱୀପ ବୋଇତ ବନ୍ଦାଣ ଉତ୍ସବ ଆମେ ଆରମ୍ଭ କରିଛୁ। ଆର ଆୟୋଜକ ମା ରାମଚଣ୍ଡୀ କୈବର୍ତ୍ତ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସମିତି ଆର ମୁଖ୍ୟ ଆୟୋଜକ। ଆମର ଆବାହକ ରାଜକିଶୋର ମହାପାତ୍ରଙ୍କ ଆବାହକ କ୍ରମେ ଆମେ ପ୍ରଥମ କରି ଏ କାର୍ଯ୍ୟକ୍ରମ, ଏଇ ଜମ୍ବୁଦ୍ୱୀପ ବୋଇତ ବନ୍ଦାଣ ମହୋତ୍ସବ 2025 ଏଇ ବାହାକୁଦଠାରେ ଅନୁଷ୍ଠିତ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେମିତି ଆମର ସାଧବ ପୁଅ ବୋହୂମାନେ ଏଇ ଜମ୍ବୁଦ୍ୱୀପରେ ବୋଇତ ବନ୍ଦାଣ କରି ଯାଉଥିଲେ ବୋଇତ ବାଣିଜ୍ୟ କରିବା ପାଇଁ, ତାକୁ ଆମେ ପୁନର୍ଜୀବିତ କରିବା ପାଇଁ ଏ କୈବର୍ତ୍ତ ଜାତିର ଏ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ପ୍ରଥମ ଏଇ ବର୍ଷ ଆରମ୍ଭ କଲୁ। ଆମର ମୂଳ ଲକ୍ଷ୍ୟ ରହୁଛି, ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ୟାକୁ ମାନେ ଦୀର୍ଘ ଦିନ ପାଇଁ ୟାକୁ ଆମେ ଗୋଟେ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଗଢ଼ି ତୋଳିବୁ, ଯାହାକି ଆମ କୈବର୍ତ୍ତ ଜାତିମାନଙ୍କର ଏ ଯେଉଁ ପରମ୍ପରା ତାକୁ ଆମେ ବଜାୟ ରଖିବୁ।
କେତେ ଲୋକ ହେଇଥିଲେ ଆଜି ପ୍ରୋଗ୍ରାମ?
ହାରାହାରି ଏ ପ୍ରୋଗ୍ରାମରେ ଆମର 1200ରୁ 1500 ଲୋକ ଯୋଗ ଦେଇଥିଲେ, ଯେହେତୁ ପ୍ରଥମ ବର୍ଷ ପ୍ରୋଗ୍ରାମ। ଆଉ
ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ ଅତିଥି କିଏ ଥିଲେ?
ପ୍ରୋଗ୍ରାମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଥିଲେ ଆମର ବିଧାୟକଙ୍କ ପିତା ଡକ୍ଟର ଗନ୍ଧର୍ବ ଚରଣ ନାୟକ। ତାଙ୍କ ସହିତ ଆମ ମହାକାଳପଡ଼ା ଅଧ୍ୟକ୍ଷ।
ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର, ମଣ୍ଟୁ ବେହେରା।
କ'ଣ ହେଇଛି ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଜମ୍ବୁଦ୍ୱୀପ ବୋଇତ ମହୋତ୍ସବ 2025 ପ୍ରଥମ ଥର କରି ଏଇ ଜମ୍ବୁଦ୍ୱୀପରେ ଆମ ମା ରାମଚଣ୍ଡୀ କୈବର୍ତ୍ତ ସମାଜ ତରଫରୁ ଆୟୋଜନ କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ସହିତ ଆମର ଯେମିତି ଏଇ ଜମ୍ବୁଦ୍ୱୀପରୁ ପୂର୍ବ କାଳରୁ ପ୍ରଥା ଅଛି, ଯେମିତି ସାଧବ ପୁଅମାନେ ଏଇ ଜମ୍ବୁଦ୍ୱୀପରୁ ବୋଇତ ବନ୍ଦାଣ କରିବାକୁ ଯାଉଥିଲେ, ପୁଣି ବୋଇତ ବନ୍ଦାଣ କରିକିରି ଫେରୁଥିଲେ। ତା'ର ଏଇ ଐତିହ୍ୟ ଆଉ ସଂସ୍କୃତି ପରମ୍ପରାକୁ ଆମେ ପୁନର୍ଜୀବିତ କରିବା ପାଇଁ ପ୍ରଥମ କରି ଏଇ ଜମ୍ବୁଦ୍ୱୀପରେ ବୋଇତ ମହୋତ୍ସବ ଆୟୋଜନ କରିଛୁ।
ଆପଣଙ୍କର କିଏ ମୁଖ୍ୟ ଅତିଥି ଭାବେ ଆଜି ଯୋଗଦାନ କରିଛନ୍ତି?
ଆଜିର ମୁଖ୍ୟ ଅତିଥି ଆମର ବିଧାୟକଙ୍କ ପିତା ଡକ୍ଟର ଗନ୍ଧର୍ବ ଚରଣ ନାୟକ ଏବଂ ତାଙ୍କ ସହିତ ବ୍ଲକର ଅଧ୍ୟକ୍ଷ ଆମର ମୀରାରାଣୀ ମହାନ୍ତି, ଆଉ ତା ସହିତ ଅଛନ୍ତି ଆମର ପ୍ରଶାନ୍ତ କୁମାର ସେଠୀ, ଆଉ ଆସିଥିବା ସମ୍ମାନୀୟ ଅତିଥି ମଧ୍ୟ ବି ଅଛନ୍ତି। ମୁଁ ତ ସମସ୍ତଙ୍କ ନାଁ ନେଇପାରିବିନି, ତଥାପି ଅଛନ୍ତି ଆମର କୈବର୍ତ୍ତ ଜାତିର IAS, OAS ବହୁତ ଆସିଛନ୍ତି ବାହାରୁ। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଯାହା ହଉ, ସେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଏ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରୋଗ୍ରାମର ଆଭିମୁଖ୍ୟ କ'ଣ?
ପ୍ରୋଗ୍ରାମର ଆଭିମୁଖ୍ୟ ହେଉଛି ଏ କୈବର୍ତ୍ତ ଜାତିକି ଯେଉଁ କୈବର୍ତ୍ତ ଜାତିର ଯେଉଁ ପରମ୍ପରା ହଜି ଯାଇଥିବା ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏ ଆୟୋଜନ। ଆଉ ଆର ମୁଖ୍ୟ ଆଭିମୁଖ୍ୟ କିଛି ନାହିଁ। ଯେହେତୁ ଆମର କେନ୍ଦ୍ରାପଡ଼ାରେ ନଦୀ ନାଳ ଘେରା ଅଞ୍ଚଳ, ଏ କୈବର୍ତ୍ତ ଜାତି ପ୍ରାୟତଃ ନଦୀ ନାଳ ଭିତ୍ତିକ ରେ ନିର୍ଭର କରିକିରି ଚାଲନ୍ତି। ନଦୀରୁ ମାଛ ମାରିବାଠୁ ଆରମ୍ଭ କରିକିରି କି ନଦୀ ଉପରେ ନୌକା ପରିଚାଳନା କରିବାଠୁ ଆରମ୍ଭ କରି ନଦୀ ଉପରେ ସେମାନେ ନିର୍ଭର କରନ୍ତି। ଆଉ ଏ ଯେଉଁ ଜମ୍ବୁଦ୍ୱୀପ ବୋଇତ ବନ୍ଦାଣ ଉତ୍ସବ ଆମେ ଆୟୋଜନ କରିଛୁ, ଏ ଜମ୍ବୁଦ୍ୱୀପ ବୋଇତ ବନ୍ଦାଣ ଉତ୍ସବ ଆମେ ଆକୁ ଏକ ମାନେ ଆମ ହଜି ଯାଇଥିବା ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏଇଠାରେ ଆୟୋଜନ କରିଛୁ, ଯାହାକି ଆମେ ଆଶା ରଖୁଛୁ ଆମ କୈବର୍ତ୍ତ ସମାଜ ଭାଇମାନଙ୍କ ଠାରୁ, ସେମାନେ ଆକୁ ଏ ପରମ୍ପରାକୁ ଆଗାମୀ ଦିନରେ ବଞ୍ଚାଇ ରଖିକିରି ଏ ଉତ୍ସବକୁ ତ୍ୱରାନ୍ୱିତ କରିବେ।